ବିହାର ଛପ୍ରାରେ ବିଷାକ୍ତ ମଦ ପିଇ 7 ଜଣ ମୃତ୍ୟୁବରଣ ଘଟଣାକୁ ନେଇ ବିହାର ବିଧାନସଭା ହୁଲୁସ୍ତୁଲ ହୋଇଛି। ବିହାର ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ମହାଗଠବନ୍ଧନ ସରକାରକୁ ଘେରିଛନ୍ତି ବିରୋଧୀ। ବିରୋଧୀ ବିଜେପି ବିଧାୟକମାନେ ସିଧାସଳଖ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଦାୟୀ କରିଛନ୍ତି। ନୀତିଶଙ୍କ ବିରୋଧରେ ନାରାବାଜି କରିବା ସହିତ ଗୃହରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ ଗୃହରେ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ ଆକ୍ରମଣାତ୍ମକ ଢଙ୍ଗରେ ବିଜେପି ବିଧାୟକମାନଙ୍କୁ ଜବାବ ଦେଇଛନ୍ତି। ନୀତିଶ କହିଛନ୍ତି କି ଆପଣଙ୍କ ସହିତ ଥିଲାବେଳେ ନିଶା ବନ୍ଦ ଠିକ୍ ଥିଲା, ଏବେ କଣ ହେଲା? ମିଛ କହୁଛ, ଡ୍ରାମା କରୁଛ, ଅତି କଦର୍ଯ୍ୟ ରାଜନୀତି କରୁଛ, ଏହା ଠିକ୍ ନୁହେଁ। ଏମାନଙ୍କୁ ବାହାରକୁ ବାହାର କରିଦିଅ ବୋଲି ନୀତିଶ କହିଛନ୍ତି। ସେପଟେ ଏ ବିଷାକ୍ତ ମଦ ପିଇ ଏବେ ବି ଅନେକ ଗୁରୁତର ଅଛନ୍ତି, ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ।
क्या हो गया? क्या हो गया? अरे तुम बोल रहे हो, बहुत गंदा काम है। कैसे जीते हो? कितना इज्जत दिया था? अरे कितना इज्जत दिया था तुमने? मतलब है कि तुम ही लोग।